ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦେଖେଇବି ମାଛ ଚଚଡ଼ା। ତ ଚାଲନ୍ତୁ, କେମିତି ମୁଁ ବନାଉଛି ଦେଖିବା। ଏହା ବହୁତ ଟେଷ୍ଟି ହେଇଥାଏ, ବହୁତ ଚଟପଟା ହେଇଥାଏ। ଆପଣମାନେ ଭାତରେ, ପଖାଳରେ ଆରାମସେ ଖାଇପାରିବେ।
ମାଛ ଚଡ଼ଚଡ଼ା ପାଇଁକି ମୁଁ ଏଠି 4 ପିସ୍ ମାଛ ନେଇଛି, ହଳଦୀ ଲୁଣ ଗୋଳେଇକି। ଆ ପାଇଁକି, ମାଛ ଚଡ଼ଚଡ଼ା ପାଇଁକି ମୁଁ ରଖିଛି ଭୁସୁଙ୍ଗ ପତ୍ର, ପଞ୍ଚ ଫୁଟଣ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ରସୁଣ ଛୋଟ ଛୋଟ କାଟିକି ରଖିଛି, 2ଟି ଶୁଖିଲା ଲଙ୍କା ନେଇଛି, ତେନ୍ତୁଳି ନେଇଛି, ତେନ୍ତୁଳି ପାଣିରେ ମୁଁ ଭେଜେଇକି ରଖିଛି, 1 ଚାମଚ ଚିନି ନେଇଛି। ଏଠି ମୁଁ 1 ଚାମଚ ଚିନି ନେଇଛି, ଆପଣମାନେ ଚାହିଁଲେ ହାଫ୍ ଚାମଚ ନେଇପାରିବେ। ଆଉ ରିଫାଇନ୍ ଅଏଲ୍ ରଖିଛି। ତ ଚାଲନ୍ତୁ, ଏସବୁକୁ ସାଇଡ଼୍ ରଖିବା, ଆଉ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇବା। ତ ମୁଁ ପ୍ୟାନ୍ ବସେଇ ନେଲି ଗ୍ୟାସ୍ରେ, ଏଥିରେ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଆମର ଗରମ ହେଇଗଲାନି, ସେଥିରେ ମାଛ ଗୁଡ଼ିକ ଯେଉଁ ରଖିଛି ସେଗୁଡ଼ା ଭାଜିବା ପାଇଁ ଦେବା। ମାଛ ଆମର ହେଇଗଲାନି ଗୋଟେ ପଟ, ଏଥର ତାକୁ ଓଲଟେଇ ଦେବା। ବାସ୍, ଏମିତି ହିଁ ରହିବ। ବାସ୍, ଏତିକି ନାଲି କରିବେ, ଆଠୁ ବେଶୀ ନାଲି କରିବେନି, ସେ ହାର୍ଡ଼ ହେଇଯିବ, ବେଶୀ ଭଲ ଲାଗିବନି ତରକାରୀ। ମାଛ ଆମର ହେଇଗଲାନି, ଏଥର ୟାକୁ ବାହାର କରିଦେବା। ତାପରେ ୟାକୁ ସାଇଡ଼ରେ ରଖିବା, ଆଉ ଗୋଟେ କଡ଼େଇ ବସେଇବା। ମୁଁ ଗୋଟେ କଡ଼େଇ ବସେଇ ନେଲି। କଡ଼େଇ ଆମର ଗରମ ହେଇଗଲାନି, ସେଥିରେ 1 ଚାମଚ ଭଳିଆ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ 2ଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା। ତାପରେ 5 ଫୁଟଣ, ତାପରେ ଭୃସଙ୍ଗ ପତ୍ର, ରସୁଣ, ଏସବୁ ଆମର ଭାଜି ହେଇଗଲାନି। ତାପରେ ମାଛ ଗୁଡ଼ିକୁ ଦେଇଦେବା ସେଥିରେ। ତାପରେ ତେନ୍ତୁଳି ଗୁଡ଼ିକ ଚକୁଟିକି ତା ଇଏ ଗୁଡ଼ାକ ବାହାର କରିଦେବା। ତାପରେ ଏଇ ତା ପାଣି ଗୁଡ଼ାକ ସେଥିରେ ମିଶାଇ ନେବା। ମୁଁ ଚକୁଟିକି ମଞ୍ଜି ଗୁଡ଼ାକ ବାହାର କରିଦେଇଛି। ତାପରେ ଏଇ ପାଣିଟା ଏଇଥିରେ ମାଛରେ ଦେଇଦେବା। ତାପରେ ଲୁଣ, ହଳଦୀ, ଲଙ୍କା ଗୁଡ଼ିକ ଦେଇଦେବା ଏଇଥିରେ। ତାପରେ ଚିନି ଯେଉଁ ରଖିଥିଲେ 1 ଚାମଚ, ଏଥିରେ ମିଶାଇ ନେବା। ଆପଣମାନେ ଜମା ବି ଚିନିକୁ ସ୍କିପ୍ କରିବେ ନାହିଁ, କମ୍ ବେଶୀ କରିକି ପକାଇ ପାରିବେ, କିନ୍ତୁ ଚିନି ସ୍କିପ୍ କରିବେନି। ଏଇ ରେସିପିଟି ବହୁତ ହି ସୁଆଦିଆ। ଆପଣମାନେ ଭାତରେ ଖାଇପାରିବେ, ପଖାଳ ମଧ୍ୟ ଖାଇପାରିବେ, ପିଲା ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟ ହେଇଥାଏ, ଆଉ ଭାତ ସହିତ ବି ଖାଇପାରିବେ। ତ ମାଛ ଚଚଡ଼ା ଆମର ହେଇଗଲା। ଏଥର ଗ୍ୟାସକୁ ଅଫ୍ କରିଦେବା, ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ରେଡ଼ି ହେଇଗଲା ଆମର ଚଟପଟି ମାଛ ଚଡ଼ଚଡ଼ା। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।